ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ। କଟକ ଜିଲ୍ଲାର ସମସ୍ତ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବି ଏବଂ ପୀତବାସଙ୍କ ପରିବାରକୁ କୋଟିଏ ଟଙ୍କା ଅନୁକମ୍ପା ସହାୟତା ପାଇଁ ଦାବି କରିଛି ଓକିଲ ସଂଘ। ସେହିପରି ଭୁବନେଶ୍ୱର ବାର୍ କାଉନସିଲ୍ ପକ୍ଷରୁ ମଧ୍ୟ କଲମ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଭୁବନେଶ୍ୱର ବାର୍ର ସମସ୍ତ ଓକିଲମାନେ କୋର୍ଟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ସିଧାସଳଖ। ନିରଜ, ଯେଭଳି ଭାବରେ ପୀତବାସଙ୍କୁ ହତ୍ୟା କରାଗଲା, ବର୍ତ୍ତମାନ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଦାବି ଜୋର, ଏପଟେ ଆଇନଜୀବୀଙ୍କର କଲମ ଛାଡ଼ ଆନ୍ଦୋଳନ। ଆପଣ ଭୁବନେଶ୍ୱର କୋର୍ଟ ପରିସରରେ ରହିଛନ୍ତି, କ'ଣ ରହୁଛି ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା, ଆଇନଜୀବୀମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3 ଦିନ ବିତିଗଲା, କିନ୍ତୁ ଯିଏ ରହିଛନ୍ତି ବ୍ରହ୍ମପୁର ପୋଲିସ ପୀତବାସଙ୍କର ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇପାରିନି। ଏବଂ ଦ୍ୱିତୀୟ ଜିନିଷ, ପୋଲିସ କହିଛି ଯେ ଚିହ୍ନଟ ହେଇସାରିଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଯେହେତୁ ଗିରଫ କରାଯାଇ ନାହିଁ, ତେଣୁ ଆଜି ଯେଉଁ ରହିଛି ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ବାର୍ରେ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। କଲମ ଛାଡ଼ ଆନ୍ଦୋଳନ ବେଳେ ଯେଉଁ ପରିବାର ରହିଛନ୍ତି ପୀତବାସ ପଣ୍ଡାଙ୍କର, ତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏମାନଙ୍କର ଗୋଟିଏ ଦାବି ରହିଛି ଏବଂ ଓକିଲମାନଙ୍କର ସୁରକ୍ଷା ଉପରେ ମଧ୍ୟ ଏମାନେ ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାହା ସଭାପତି କିଛି ସମୟ ପୂର୍ବରୁ ବାର୍ ଆସୋସିଏସନ କହୁଥିଲେ ଯେ ଯେଉଁ ପୀତବାସ ପଣ୍ଡାଙ୍କର ଯେଭଳି ଭାବରେ ହତ୍ୟା କରାଯାଇଛି, ଏଥିରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଭୁବନେଶ୍ୱର ବାର୍ ପକ୍ଷରୁ କୌଣସି ଓକିଲ ଯଦି ଭବିଷ୍ୟତରେ ଅଭିଯୁକ୍ତମାନେ ଧରା ହୁଅନ୍ତି, ତାହେଲେ ସେମାନଙ୍କର କୌଣସି ପ୍ରକାର ଭୁବନେଶ୍ୱର ବାର୍ର କୌଣସି ଓକିଲ ତାଙ୍କ ସପକ୍ଷରେ ଠିଆ ହେବେ ନାହିଁ। ଯିବା, ସଭାପତି ଅଛନ୍ତି, ପଚାରିବା। ସାର୍, ଆଜି ତ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଆପଣଙ୍କର ସବୁ ଦାବି କ'ଣ?
ଆମର ପ୍ରଥମ ଦାବି ହେଲା ଏ ମୁଦଲାମାନଙ୍କୁ ଆରେଷ୍ଟ କରାଯାଉ, 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ଏବଂ ତାର ପରିବାରକୁ 10 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରାଯାଉ। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ମୁଦଲାମାନଙ୍କୁ ଆରେଷ୍ଟ ନ କରାଯାଇ, ଆମର ଷ୍ଟ୍ରାଇକ୍ ଚାଲି ରହିବ।
ଯେତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ପୋଲିସ ଉପରେ ଆପଣଙ୍କର ଭରସା ରହିଛି କି ନାହିଁ? କାରଣ ପୋଲିସ କହିଛି ଚିହ୍ନଟ ହେଇସାରିଛି।
ପୋଲିସ ଉପରେ ଆମର ସମ୍ପୂର୍ଣ୍ଣ ଇଏ ଆସ୍ଥା ଅଛି, ସେ ନିଶ୍ଚିତ ତାକୁ ଆରେଷ୍ଟ କରିବେ। ଆମେ ଥରେ କହିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ ରହିବ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ ବର୍ତ୍ତମାନ?
ନାଇଁ, ଆମର ତ ନିଶ୍ଚିତ ଡିମାଣ୍ଡ ରହୁଛି 24 ଘଣ୍ଟା ଭିତରେ କେମିତି ସେ କଲପ୍ରିଟିଂ ଆରେଷ୍ଟ କରାଯାଉ, ସେ ପରିବାରକୁ ଗୋଟେ କ୍ଷତିପୂରଣ ଦିଆଯାଉ, ଆମର ଆଇନଜୀବୀମାନଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ, ଯାହାକି ଆମେ ଦୁଃଖୀ ଦରିଦ୍ର ଧନୀ ସମସ୍ତଙ୍କ ପାଇଁ ଆମେ ଲଢ଼ୁଛୁ, କିନ୍ତୁ ଆମ ପାଇଁ ସରକାର କିଛି ପ୍ରୋଟେକ୍ସନ୍ ଆକ୍ଟ କରୁନାହାନ୍ତି। ଆମର ଲାଇଫ୍ ରିସ୍କ ରହିଛି। ତେଣୁକରି ଆମର ମୁଖ୍ୟ ଡିମାଣ୍ଡ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟଟା ତୁରନ୍ତ କରାଯାଉ।
ନିଶ୍ଚିତ ଭାବରେ କ'ଣ କହିବେ ଯେ ଆଜି ଯୋଉ ରାଜରାସ୍ତାରେ ଠିଆ ହେଇଛନ୍ତି, ସବୁ ଓକିଲ ଭାଇମାନେ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ସମସ୍ତେ ଆପଣମାନଙ୍କର ମିଡିଆ ମାଧ୍ୟମରେ ଅଲରେଡି 2 ଦିନ ହେଲାଣି ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଛନ୍ତି ବ୍ରହ୍ମପୁରରେ, ଜଣେ ବରିଷ୍ଠ ଆଇନଜୀବୀକୁ ରୋଡ ଉପରେ ଗୁଳି କରିଛନ୍ତି, ଅଲରେଡି ସମସ୍ତଙ୍କୁ ଅବଗତ କରାହେଇଛି। ସେଇ ଉଦ୍ଦେଶ୍ୟରେ ଆମେ ଭୁବନେଶ୍ୱର ବାର ଆସୋସିଏସନ ବାର କାଉନସିଲର ଡାକରାରେ ଆଜି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଯେପର୍ଯ୍ୟନ୍ତର ମୁଦଲା ଆରେଷ୍ଟ ନ ହୋଇଛି, ସେପର୍ଯ୍ୟନ୍ତ ଆମର ଏଇଭଳି କାର୍ଯ୍ୟପନ୍ଥା ଚାଲୁ ରହିବ ଏବଂ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ ଆମର ଦାବି ରହୁଛି।
ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ପାଇଁ ରହିଛି ତାଙ୍କର ଦାବି। ଆମେ ଆଉ ଜଣେ ଯିଏ ରହିଛନ୍ତି ଓକିଲ ଭାଇ, ତାଙ୍କୁ ମଧ୍ୟ ପଚାରିବା। ଭାଇ, ଆଜି ଯୋଉ ଆପଣମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ଏଥିରେ ପୋଲିସ ଉପରେ ପ୍ରେସର ପଡ଼ିବ କି ଏବଂ ବାର୍ କାଉନସିଲ ଯୋଉ ନିଷ୍ପତ୍ତି ନେଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଡାକରା ଦେଇଛି, ପେନ୍ ଡାଉନର ଡାକରା। ଓଡ଼ିଶା ସାରା ଯେତେ ଆସୋସିଏସନ ଅଛନ୍ତି, ପାଖାପାଖି 200 ଆସୋସିଏସନ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ତ ପ୍ରଥମେ ନିନ୍ଦା କରିବା, ଏଭଳି ଘଟଣା ପୁନର୍ବାର ନ ହଉ, ନ ଘଟୁ। ଗୋଟେ ବ୍ୟବସ୍ଥାକୁ ପ୍ରଶ୍ନବାଚୀ, ପୋଲିସ ବ୍ୟବସ୍ଥାକୁ ପ୍ରଶ୍ନବାଚୀ, ନିନ୍ଦା କରିବା। ଆଉ ଆଶା କରିବି ଯେତେ ଜଲ୍ଦି ଓଡ଼ିଶା ପୋଲିସ ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଚାହୁଁଛନ୍ତି କି ଗୋଟେ କନସ୍ପିରେନ୍ସି ତିଆରି ହେଇଥିଲା ୟା ପଛରେ ଏବଂ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି?
ଦେଖନ୍ତୁ, ଯୋଜନାବଦ୍ଧ ତ ନିଶ୍ଚୟ ଭାବେ କହିବା। ଆମେ ଯାହା ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଦେଖିଲୁ ଯେ ସେଠି ଗୋଟେ CCTV ଥିଲା, ତାକୁ ସେମାନେ ଆଗରୁ କାଢ଼ି ଦେଇଛନ୍ତି ଆଉ ଅନ୍ଧାର ଜାଗା, ନିଶ୍ଚିତ ଭାବରେ ଯୋଜନାବଦ୍ଧ।
ଆଉ ଜିରୋ ପଏଣ୍ଟରୁ ଫାୟାରିଂ କରିଛନ୍ତି ଯୋଜନାବଦ୍ଧ ଭାବେ।
ନିଶ୍ଚିତ ଭାବରେ ଜିରୋ ପଏଣ୍ଟରୁ ଫାୟାରିଂ କରିଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ବାଇକରେ ବସିଥିଲେ ଏବଂ ସେ ଦୁର୍ବୃତ୍ତଙ୍କ ପଛରେ ଆଉ କାହାର ହାତ ଅଛି, କାହାର ପ୍ରରୋଚନାରେ ସେମାନେ ଆସିଥିଲେ, ସେ କଥା ସେମାନେ ଧରା ପଡ଼ିଲେ ହିଁ ସ୍ପଷ୍ଟ ହୋଇପାରିବ। ମଧୁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଖୁବ୍ ଶୀଘ୍ର କିଭଳି ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିବ, ତାକୁ ନେଇ ଗୋଟେ ପ୍ରକାର ସମସ୍ତେ ଆଶାବାଦୀ ରହୁଛନ୍ତି। ଆପଣଙ୍କୁ ଟିକେ ନିରଦ ଅଟକାଇବେ, ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। Debiprasad, Cuttack bar association, high court bar association, ଜିଲ୍ଲାର ସମସ୍ତ ଓକିଲ ସଂଘ ସମସ୍ତେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଦୁର୍ବୃତ୍ତଙ୍କ ପାଖରେ ପୋଲିସ ଶୀଘ୍ର ପହଞ୍ଚିବା ଏବଂ କ୍ଷତିପୂରଣ ଦାବି। ଇଏ ସବୁକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା?
ହାଇକୋର୍ଟ ବାର ଆସୋସିଏସନ ଭିତରେ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ସହର ଭିତରେ ଥିବା ପ୍ରାୟ 11ଟି ଓକିଲ ସଂଘ ଆଉ କିଛି ସମୟ ଭିତରେ ଏଠାରେ ଏକାଠି ହେବେ ଏବଂ ସେ ପ୍ରକାରର ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇସାରିଲାଣି।
ଓକେ। ହୁଁ।
ପ୍ରାୟ 11:30 ବେଳକୁ ଏଠାରୁ ଏକ ଶୋଭାଯାତ୍ରା ବାହାରିବ ଏବଂ ଏହି ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେବେ।
ଓକେ।
ୱାନ୍ ପଏଣ୍ଟ ଏଜେଣ୍ଡା ଯେ ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ସେଟାକୁ ଲାଗୁ କରାଯାଉ।
ହୁଁ।
ଦ୍ୱିତୀୟ ଦିଗଟି ହେଉଛି ଷ୍ଟେଟ୍ ବାର୍ କାଉନସିଲ୍, ଯାହା ଏଇ ହାଇକୋର୍ଟ ଠାରୁ କିଛି ଦୂରରେ ରହିଛି ଏବଂ ବାର୍ କାଉନସିଲ୍ର ଜଣେ ସଦସ୍ୟ ଥିଲେ ମୃତ ଆଇନଜୀବୀ ପୀତବାସ ପଣ୍ଡା ଏବଂ ସର୍ବାଧିକ ଭୋଟରେ ମଧ୍ୟ ସେ ଜିତିଥିଲେ।
ହୁଁ। ହୁଁ।
ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ଥିଲା ରାଜ୍ୟ ଆଇନଜୀବୀ ପରିଷଦରେ ବା ଷ୍ଟେଟ୍ ବାର୍ କାଉନସିଲ୍ରେ।
ହୁଁ।
ତେଣୁ ଜଣେ ବାର୍ କାଉନସିଲ୍ ମେମ୍ବରଙ୍କୁ ହତ୍ୟା କରିଦିଆଯାଉଛି ଏବଂ ସିଏ ଜଣେ ପ୍ରତିଷ୍ଠିତ ତଥା ଜଣେ ଖ୍ୟାତନାମା ଆଇନଜୀବୀ। ଏବଂ ତୃତୀୟ କଥା, ଯେଉଁ କଥାକୁ ବର୍ତ୍ତମାନ ହାଇକୋର୍ଟ ବାର ଆସୋସିଏସନ୍ ସାମ୍ନାକୁ ଆଣିଛି ଯେ ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଏକୁ ତୁରନ୍ତ ଲାଗୁ କରାଯାଉ। ବାକି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି ଏବଂ କ୍ଷତିପୂରଣର କଥା ଆସିଛି। ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ ଗତକାଲି ମଧ୍ୟ ଗୋଟେ ପ୍ରକାରର ଚିଠି ଇସ୍ୟୁ କରାସରିଛି। 48 ଘଣ୍ଟାର ମହଲତ ଦେଇଛି ଷ୍ଟେଟ୍ ବାର୍ କାଉନସିଲ୍। ତେଣେ ଏପଟେ ହାଇକୋର୍ଟ ବାର ଆସୋସିଏସନ୍ ଭିତରେ ବୈଠକ ହୋଇସାରିଛି ଏବଂ ଗୋଟେ ଯେମିତି ୱାନ୍ ପଏଣ୍ଟ ଏଜେଣ୍ଡାରେ ସେମାନେ ସମସ୍ତେ ଏକାଠି ହୋଇଛନ୍ତି। 11ଟି ଯାକ ବାର ଆସୋସିଏସନ୍ର କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ। କିଛି ସମୟ ପରେ ସେମାନେ ଗୋଟେ ଶୋଭାଯାତ୍ରା ବାହାର କରୁଛନ୍ତି ଏବଂ ତାଙ୍କର ଯାହାର ବିଷୟ ରହିଛି ସେ ବିଷୟକୁ ସେମାନେ ସାମ୍ନାକୁ ଆଣିବେ। କିନ୍ତୁ ଏସବୁକୁ ଦେଖିଲା ପରେ ଗୋଟିଏ ବିଷୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେ ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁଟା ହେଉଛି ଆପେକ୍ସ ବଡି, ରାଜ୍ୟର ଯେଉଁ 45,000 ଆଇନଜୀବୀ ରହିଛନ୍ତି ସେମାନଙ୍କର ସର୍ବୋଚ୍ଚ ସଂସ୍ଥା ହେଉଛି ରାଜ୍ୟ ଆଇନଜୀବୀ ପରିଷଦ, ଯାହା ଭିତରେ 25 ଜଣିଆ ଗୋଟିଏ ଗ୍ରୁପ୍ ରହେ, ଅର୍ଥାତ୍ 25 ଜଣଙ୍କୁ ନେଇ, 25 ଜଣ ସଦସ୍ୟଙ୍କୁ ନେଇ ଆଇନଜୀବୀ ପରିଷଦ ଗଠିତ। ବର୍ତ୍ତମାନ ଗୋଟିଏ ସଂଖ୍ୟା ସେଥିରୁ କମିଗଲା ଯେହେତୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଦିଆଯାଇଛି ଏବଂ ସିଏ ହେଉଛନ୍ତି ଏଭଳି ବ୍ୟକ୍ତି ଯିଏ ସର୍ବାଧିକ ଭୋଟରେ ଜିତିଥିଲେ, ତାହା ହିଁ ପ୍ରମାଣିତ କରୁଥିଲା ଯେ ତାଙ୍କର ପପୁଲାରିଟି କେତେ ରହିଥିଲା।
ହୁଁ। ବିଲକୁଲ।
ଏସବୁ କିଛିକୁ ବର୍ତ୍ତମାନ ପ୍ରସଙ୍ଗ କରି ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିଛି ସମୟର ଅପେକ୍ଷା, ହାଇକୋର୍ଟ ପରିସରରେ ବା ହାଇକୋର୍ଟ ବାର ଆସୋସିଏସନ୍ ବିଲକୁଲ ତା ସାମ୍ନାରେ ଆମେମାନେ ଅଛୁ।
ହୁଁ।
ଏଠାରେ ବର୍ତ୍ତମାନ ଆଇନଜୀବୀମାନେ ଏକାଠି ହେବାରେ ଲାଗିଲେଣି। କଟକରେ ପାଖାପାଖି ରେଗୁଲାର ପ୍ରାକ୍ଟିସନରଙ୍କର ସଂଖ୍ୟା ହେଉଛି 10,000ରୁ ଅଧିକ, କିନ୍ତୁ ଆଜି ସଂଖ୍ୟାଧିକ ଆଇନଜୀବୀ କୋର୍ଟକୁ ମଧ୍ୟ ଆସିନାହାନ୍ତି ଯେହେତୁ ପେନ୍ ଡାଉନ୍ କରାଯାଇଛି।
ହୁଁ।
କିନ୍ତୁ ଯେତିକି ଉପସ୍ଥିତ ଅଛନ୍ତି ଗୋଟେ ବହୁତ ବଡ଼ ସଂଖ୍ୟା ଯେମିତି ଆଜି ଏ ଆନ୍ଦୋଳନରେ ବାହାରିବେ ବୋଲି ଏଠି ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ମନୋଜ ମିଶ୍ର ଆସିଗଲେଣି, ଆମେ ତାଙ୍କଠାରୁ। ସାର୍, ବୈଠକ ବୋଧହୁଏ ସରିଗଲାଣି ଏବଂ କ'ଣ ଗୋଟେ ସାର୍ ନିଷ୍ପତ୍ତି ହେଲା ୟା ଉପରେ?
କହୁଛି। ହଁ,
ସାର୍, ନିଷ୍ପତ୍ତି କ'ଣ କିଛି ହେଲା ଯେଉଁ ବୈଠକ?
ଆମେ ନିଷ୍ପତ୍ତି ସରି, ହଁ, ଆଜି ଆମେ ତାଙ୍କର ଯେଉଁ ପୀତବାସ ପଣ୍ଡାଙ୍କୁ ଯେଉଁ ଭାବରେ ବର୍ବୋଚିତ ହତ୍ୟାକାଣ୍ଡ ହେଲା ତା ବିରୁଦ୍ଧରେ ଆମେ କଣ୍ଡେମ୍ କଲୁ ଏବଂ କଣ୍ଡେମ୍ କରିକି ଆମେ ଡିମାଣ୍ଡ କଲୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଆଜି ଆମର ବାର୍ କାଉନସିଲ୍ ଡାକରା ଦେଇଥିଲା, ସାରା ରାଜ୍ୟରେ ଓକିଲମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ, ପେନ୍ ଡାଉନ୍ ଷ୍ଟ୍ରାଇକ୍ ତ ନୁହେଁ, ପେନ୍ ଡାଉନ୍ ପ୍ରୋଟେଷ୍ଟ କରିବେ। ତ ସେଇ ହିସାବରେ ଆମେ ବି ସେଇଟା ସମର୍ଥନ କରିକି ପେନ୍ ଡାଉନ୍ ପ୍ରୋଟେଷ୍ଟ କଲୁ ଏବଂ ସେ ଅନୁସାରେ ଆମେ ପେନ୍ ଡାଉନ୍ ପ୍ରୋଟେଷ୍ଟ କରିକି ଆମେ ତାପରେ ବର୍ତ୍ତମାନ 11:30 ବେଳେ ଆମେ ଯିବୁ ଗୋଟେ ନୀରବ ଶୋଭାଯାତ୍ରାରେ ଯାଇକି ଆମେ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇକି ଆସିବୁ।
ଡିମାଣ୍ଡ ସେଠି ରହୁଛି ବେସିକାଲି ଆମକୁ ଯେଉଁମାନେ ଆସାମୀ ସେମାନଙ୍କୁ ତୁରନ୍ତ ଗିରଫଦାରୀ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ତାଙ୍କୁ ଆପ୍ରୋପ୍ରିଏଟ୍ ତାଙ୍କ ଫ୍ୟାମିଲି ମେମ୍ବରକୁ ଆପ୍ରୋପ୍ରିଏଟ୍ କ୍ଷତିପୂରଣ ଦେବା ପାଇଁ।
ସାର୍, ଭୁବନେଶ୍ୱର ବାର ଗୋଟେ ଡିମାଣ୍ଡ କରୁଛି, ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ତାଙ୍କର ଫ୍ୟାମିଲିକୁ କମ୍ପନସେସନ ଆକାରରେ ଦିଆଯାଉ।
ହଁ, ସେଟା ବାର୍ କାଉନସିଲ୍ ବି ଡିମାଣ୍ଡ କରିଛି କୋଟିଏ ଟଙ୍କା। କୋଟିଏ ଟଙ୍କା ବାର୍ କାଉନସିଲ୍ ଡିମାଣ୍ଡ କରିଛି। ସମସ୍ତ ବାର ତରଫରୁ ଆମେ ଇଏ କରୁଛୁ। ହଁ, ନା, ନାଇଁ, ରାଜ୍ୟରୁ ଆଜି କାହାକୁ ଡକା ହେଇନଥିଲା।
କଟକ ନା ରାଜ୍ୟରେ ଆଉ କିଏ ଆସିଥିଲେ?
ତ ରାଜ୍ୟ ତାଙ୍କ ଯେ ଯାହା ରାଜ୍ୟ ଯେ ଯାହା ଜାଗାରେ ସେମାନେ କରିବେ, କେବଳ ଆମେ ହଁ, ଆମେ ବାର୍ କାଉନସିଲ୍ ତରଫରୁ କୁହାହେଇଛି, ଆମ ତରଫରୁ କୁହାହେଇଛି ଯେ ଖୁବ୍ ଶୀଘ୍ର କରିବା ପାଇଁ। ଆମେ ଜଣା ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଅଲ୍ଟିମେଟମ୍ ଦେବା ତ ସମ୍ଭବ ନୁହେଁ, କାହିଁକିନା ପୋଲିସ ଇନଭେଷ୍ଟିଗେସନ୍ କରୁଛି ସିରିୟସଲି। ତେଣୁ ସେଇଥିପାଇଁ ତମେ କିନ୍ତୁ ଆମକୁ ଯେତେ ଜଲ୍ଦି ପାରେ ସାର୍। ଏବଂ ଆଜି ଯାହା ମୁଁ ଖବରକାଗଜ ସମାଜ ପଢ଼ୁଥିଲି, ସେଥିରେ ସେଇଟା କ'ଣ ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସମାଜ ଯାହା ଲେଖିଛି, କେତେ ଦୂର ହେଇଛି ଜଣା ନାହିଁ, କିନ୍ତୁ ସାଣ୍ଡ ମାଫିଆଙ୍କ ଦ୍ୱାରା, ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସେଟା ହେଇଛି। ସେଟା ଅପ୍ରତ୍ୟାଶିତ ଏବଂ ଅତି ଦୁଃଖଦ ଘଟଣା। ଏବଂ ଖାଲି ସେ ପୀତବାସ ଖାଲି ବାର୍ କାଉନସିଲର ମେମ୍ବର ତ ବହୁତ ଭୋଟ ପାଇକି ବାର୍ କାଉନସିଲ ମେମ୍ବର ହେଇଥିଲେ, ବହୁତ ପପୁଲାର ଲୋକ ଥିଲେ, ବହୁତ ସାହାଯ୍ୟକାରୀ ଲୋକ ବି ଥିଲେ, ବହୁତ ହେଲ୍ପ କରନ୍ତି ଆଡ଼ଭୋକେଟ୍ ମାନଙ୍କ କଜ୍ ପାଇଁ ଇଏ କରିବା ବହୁତ ହେଲ୍ପ କରନ୍ତି, ବହୁତ ଭଲ ଲୋକ ବି ଥିଲେ। ସାଙ୍କେତ ସାରା ରାଜ୍ୟରେ ସବୁ ଓକିଲମାନେ ବର୍ତ୍ତମାନ ଆତଙ୍କିତ ଏବଂ ସେମାନେ ଦୁଃଖିତ। ସମସ୍ତ ରାଜ୍ୟ ସବୁ ବହୁତ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଫୋନ୍ କରୁଛନ୍ତି, ସମସ୍ତେ ବଡ଼ ଦୁଃଖିତ ଏବଂ ଆତଙ୍କିତ।
ନିହାତି ଭାବରେ। ତେଣୁ ଦେବୀପ୍ରସାଦ, ଇଏ ସବୁକୁ ନେଇ ପ୍ରାଥମିକ ବର୍ତ୍ତମାନ ଦାବି ରହୁଛି ଯେ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ୟାକୁ ଖୁବ୍ ଶୀଘ୍ର ଅଣାଯାଉ, ଯାହାକୁ ନେଇ ଆନ୍ଦୋଳନକାରୀମାନେ ମଧ୍ୟ ଆଜି ଯାହା ଆପଣ କହୁଥିଲେ ଗୋଟେ ପ୍ରକାର ଜିଲ୍ଲାପାଳଙ୍କ ଅଫିସକୁ ଯିବେ, ଦାବିପତ୍ର ପ୍ରଦାନ କରିବେ ଏବଂ ଏପଟେ ପୀତବାସଙ୍କର ଯେଉଁମାନେ ହତ୍ୟାକାରୀ ରହୁଛନ୍ତି ସେମାନଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚି ପାରିବ ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ଆମ ସହିତ କଟକରୁ ସିଧାସଳଖ ରହିଥିଲେ, ନୀରବ ପଟ୍ଟନାୟକ ଆମ ସହିତ ରହିଥିଲେ ସିଧାସଳଖ ଭୁବନେଶ୍ୱରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।